ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଜାଣିବା ଗୋଟେ ସ୍ୱୟଂ ସିଦ୍ଧ ଶାବର ମନ୍ତ୍ର ବିଷୟରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ସମସ୍ତେ ଜାଣିଥିବେ ଯେ ଶାବର ମନ୍ତ୍ର ଅଛି କିଛି ଯାହାକୁ ସିଦ୍ଧ କରିବାକୁ ପଡ଼େ, ଆଉ କିଛି ମନ୍ତ୍ର ଅଛି ଯାହାକି ସ୍ୱୟଂ ସିଦ୍ଧ। ସ୍ୱୟଂ ସିଦ୍ଧ ଶାବର ମନ୍ତ୍ରମାନଙ୍କ ଦ୍ୱାରା ଗାଁ ଗହଳିରେ ଅନେକ ପ୍ରକାରର ରୋଗ ଭଲ କରାଯାଏ। ଅନେକ ତାନ୍ତ୍ରିକ ଗୁଣିଆ ଅଛନ୍ତି ଯେଉଁମାନେ ମନ୍ତ୍ର ଦ୍ୱାରା ରୋଗୀମାନଙ୍କର ଚିକିତ୍ସା କରନ୍ତି। ପେଟ କାଟିଲେ, ଦୃଷ୍ଟି ଲାଗିଲେ, ଶରୀରର କୌଣସି ଅଙ୍ଗ ପୋଡ଼ିଗଲେ, କୌଣସି ଅଙ୍ଗରେ ଘା ହେଇଥିଲେ କିମ୍ବା ରକା ପଶିଥିଲେ, ଏସବୁ ରୋଗକୁ କିଛି ଗୁଣିଆ ତାନ୍ତ୍ରିକ ମନ୍ତ୍ର ମାଧ୍ୟମରେ ଭଲ କରିଦିଅନ୍ତି, ଯାହାର ଫଳସ୍ୱରୂପ ସାଧକର ଖ୍ୟାତି ପ୍ରସିଦ୍ଧି ଦୂର ଦୂରାନ୍ତର ପର୍ଯ୍ୟନ୍ତ ବ୍ୟାପ୍ତ ହୋଇଯାଏ। ବେଳେବେଳେ ଏହି ମନ୍ତ୍ର ବିଦ୍ୟା ଗୁଡ଼ିକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଯେ ସାମାନ୍ୟ ମନ୍ତ୍ର ଦ୍ୱାରା କେମିତି ଏସବୁ ରୋଗ ଭଲ ହୋଇଯାଉଛି। କିନ୍ତୁ ବାସ୍ତବତା ହେଉଛି, ମନ୍ତ୍ର ଛୋଟ ହେଉ କି ବଡ଼, ମନ୍ତ୍ର କେବେ ସାମାନ୍ୟ ନୁହେଁ। ମନ୍ତ୍ରର ଶକ୍ତି ଅତ୍ୟନ୍ତ ତୀବ୍ର, ମନ୍ତ୍ରର ଦେବତା ଅତ୍ୟନ୍ତ ଶକ୍ତିଶାଳୀ। କେବଳ ତାକୁ ବ୍ୟବହାର କରିପାରିବାର ଟେକ୍ନିକ୍ ସାଧକ ଜାଣିଥିବା ଆବଶ୍ୟକ। ତେବେ ଯେତେବେଳେ ନବନାଥ 84 ସିଦ୍ଧ ଆସିଲେ, ସେମାନଙ୍କ ଠାରୁ ହିଁ ଆରମ୍ଭ ହେଲା ଶାବର ମନ୍ତ୍ର। ବାସ୍ତବରେ ଦେଖିବାକୁ ଗଲେ ଶାବର ମନ୍ତ୍ରର ଆଦିଗୁରୁ ହେଉଛନ୍ତି ଭଗବାନ ଶ୍ରୀ ଶାମ୍ବ ସଦାଶିବ। ତାଙ୍କରିଠାରୁ ହିଁ ଶାବର ମନ୍ତ୍ରର ଆରମ୍ଭ ହୋଇଥିଲା। ତେଣୁକରି ଆପଣ ଦେଖିବେ ପ୍ରାୟ ଶାବର ମନ୍ତ୍ରରେ ଈଶ୍ୱର ପାର୍ବତୀଙ୍କର ଆଜ୍ଞା ଲାଗିଥାଏ। ତେଣୁ ପ୍ରତ୍ୟେକ ମନ୍ତ୍ରର ଆଜ୍ଞାକାରୀ ଶକ୍ତି କିଏ ସେଟା ଆପଣ ଜାଣିବା ଦରକାର। ଯଦି କୌଣସି ମନ୍ତ୍ରକୁ ସିଦ୍ଧ କରିବା କେମିତି ସେଟା ଆପଣ ଜାଣିପାରୁନାହାନ୍ତି, ଗୋଟେ ଭଲ ଟେକ୍ନିକ୍ କହୁଛି। ଶାବର ମନ୍ତ୍ରରେ ଆଜ୍ଞାକାରୀ ଦେବତା କିଏ ଦେଖିବେ। ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା, ଶ୍ରୀ ବାସୁଦେବଙ୍କର କୋଟି କୋଟି ଆଜ୍ଞା, ଶ୍ରୀ ଜଗନ୍ନାଥଙ୍କର କୋଟି କୋଟି ଆଜ୍ଞା। ଏ ଯେଉଁ ଆଜ୍ଞା ଲାଗିଥାଏ, ଆଜ୍ଞା ପୂର୍ବରୁ ଯେଉଁ ଦେବତା ଲାଗିଥାଏ, ସେ ଦେବତା କିଏ ସେଟାକୁ ଆପଣ ଜାଣିବା ଦରକାର। ଆଉ ସେଇ ଦେବତାଙ୍କର ପୂଜା ଉପାସନା କରିକିରି ହିଁ ମନ୍ତ୍ର ଜପ ଆରମ୍ଭ କଲେ ସେ ମନ୍ତ୍ରଟା ତୁରନ୍ତ ସିଦ୍ଧ ହେଇଯାଏ। କିଛି ଦିନ ପର୍ଯ୍ୟନ୍ତ ସେ ଦେବୀ ଦେବତାଙ୍କର ଫଟୋ କିମ୍ବା ମୂର୍ତ୍ତି ରଖିକିରି ପୂଜା କଲେ କିଛି କିଛି ମାତ୍ରାରେ ସୁଫଳ ପ୍ରାପ୍ତି ହେବାକୁ ଲାଗେ। ଏଇଟା ହେଉଛି ରିଆଲିଟି, ଏଇଟା ହେଉଛି ସତ କଥା। ତେବେ ଆଜିର ଭିଡ଼ିଓରେ ସେମିତି ଗୋଟେ ଶାବର ମନ୍ତ୍ର ବିଷୟରେ କହିବି ଯାହାକି ସ୍ୱୟଂ ସିଦ୍ଧ। ଏ ଚ୍ୟାନେଲରେ ଯଦିଓ ଅନେକ ସ୍ୱୟଂ ସିଦ୍ଧ ଶାବର ମନ୍ତ୍ର ପକାଇ ସାରିଛି, କିନ୍ତୁ ଆଜି ପୁଣି ଆଉ ଗୋଟେ ସ୍ୱୟଂ ସିଦ୍ଧ ଶାବର ମନ୍ତ୍ର ଦେଉଛି। ଏଇ ଶାବର ମନ୍ତ୍ରକୁ ସିଦ୍ଧ କରିବାର ଆବଶ୍ୟକତା ନାହିଁ, କେବଳ ପଦ ଡାକିବା ମାତ୍ରେ ହିଁ କାମ ଆରମ୍ଭ କରିଦିଏ। ସ୍ୱୟଂ ସିଦ୍ଧ ଶାବର ମନ୍ତ୍ରର ଏଇଟା ହେଉଛି ଫାଇଦା, ପଦ ଡାକୁ ଡାକୁକା ସେ କାମ କରିବା ଆରମ୍ଭ କରିଦିଏ। ଏ ଶାବର ପଦକୁ ବିଷ ଝାଡ଼ଣ ବିଦ୍ୟା କହନ୍ତି। କ'ଣ କହନ୍ତି? ବିଷ ଝାଡ଼ଣ ବିଦ୍ୟା। ମନେକର କୌଣସି ବ୍ୟକ୍ତିକୁ ବିଷଧର କୀଟ କି ନହେଲେ ସରୀସୃପ ସାପ ଯଦି କାମୁଡ଼ି ଦିଏ, ତେବେ ତା'ର ବିଷର ପ୍ରଭାବକୁ ଶେଷ କରିବା ପାଇଁ ମନ୍ତ୍ରର ପ୍ରୟୋଗ କରାଯାଏ। ତାକୁ ହିଁ କୁହାଯାଏ ବିଷ ଝାଡ଼ଣ ବିଦ୍ୟା। କୁକୁର କାମୁଡ଼ା, ସାପ କାମୁଡ଼ା, ବିଛା କାମୁଡ଼ା, ମାଙ୍କଡ଼ସା କାମୁଡ଼ା, ବୁଢ଼ିଆଣୀ କାମୁଡ଼ା ଇତ୍ୟାଦି ଏସବୁର ଯେଉଁ ମନ୍ତ୍ର ଅଛି ତାକୁ ବିଷ ଝାଡ଼ଣ ଅନ୍ତର୍ଗତ ବିଦ୍ୟା କୁହାଯାଏ। ଆଜିର ଏଇ ଚ୍ୟାନେଲରେ ବିଛା ବିଷ ଝାଡ଼ଣ ବିଦ୍ୟା ଦେବୀ। ପ୍ରଥମେ ମନ୍ତ୍ରଟି କହିଦେଉଛି, ମୁଁ ଏଇ ମନ୍ତ୍ରଟିକୁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି, ଆପଣ ଡେସ୍କ୍ରିପସନ୍ରୁ ଦେଖିପାରିବେ ଏ ମନ୍ତ୍ରଟିକୁ। ମନ୍ତ୍ରଟା ହେଉଛି କ'ଣ? ଓମ୍ ବାଟରେ ଯାଉଥିଲି ମୁହିଁ, କିଏ ସେ ଧମଶିଲା ଜାଣଇ ନାହିଁ, ମାଙ୍କଡ଼ସା ହେଲେ ବିଷ ଝୋଡ଼, ବିଛା ହେଲେ ବିଷ ଝୋଡ଼, ହର ବ୍ରହ୍ମାଙ୍କ ଚାପୁଡ଼ା ଝୋଡ଼, ଝଡ଼ୁ ବୋଲି କାହାର ଆଜ୍ଞା, ଶ୍ରୀ ବରାଳ ବାଲୁକେଶ୍ୱରଙ୍କର କୋଟି କୋଟି ଆଜ୍ଞା, ଶ୍ରୀ ବରାଳ ବାଲୁକେଶ୍ୱରଙ୍କର କୋଟି କୋଟି ଆଜ୍ଞା। ଏଥିରେ ମୁଁ ଦ୍ୱିତୀୟ ମାନେ ମୁଁ ଦୁଇଥର କହିଲି ଲାଷ୍ଟ ପଦକୁ, କିନ୍ତୁ ଆପଣ ଦୁଇଥର କହିବା ଦରକାର ନାହିଁ, ଗୋଟିଏ ଥର ହିଁ କହିବେ। ମନ୍ତ୍ରଟିକୁ ମୁଁ ଡେସ୍କ୍ରିପସନ୍ରେ କମ୍ପ୍ଲିଟଲି ଦେଇଦେବି, ସେଇଠୁ ଆପଣ ମନ୍ତ୍ରଟିକୁ ଟିପି ପାରିବେ। ଏଥିରେ ଆଜ୍ଞାକାରୀ ଦେବତା ହେଉଛନ୍ତି ଶ୍ରୀ ବରାଳ ବାଲୁକେଶ୍ୱର। ଏ ମନ୍ତ୍ରର ପ୍ରୟୋଗ କେମିତି କରିବେ? ଯଦିଓ ଏହା ଏକ ସ୍ୱୟଂସିଦ୍ଧ ମନ୍ତ୍ର, ଏହି ମନ୍ତ୍ରକୁ ପ୍ରୟୋଗ କରିବା ପାଇଁ ମନ୍ତ୍ର ସିଦ୍ଧିର ଆବଶ୍ୟକତା ନାହିଁ।
କିନ୍ତୁ ଯେବେ ବି ଏଇ ମନ୍ତ୍ରର ପ୍ରୟୋଗ କରିବ ସାଧକ, ସାଧକ ନିଜେ ଶୁଦ୍ଧ ଥିବା ଆବଶ୍ୟକ। ଏମର୍ଜେନ୍ସି ସ୍ଥିତିରେ ଗୋଡ଼ ହାତ ମୁହଁ ଧୋଇକିରି, ନିଜ ପିନ୍ଧା ଲୁଗା ବଦଳିକିରି, ନିଜ ଉପରେ ଗଙ୍ଗାଜଳ ଛିଞ୍ଚି ବସିବେ। ରୋଗୀର ଯେଉଁ ସ୍ଥାନକୁ ବିଛା କିମ୍ବା ମାଙ୍କଡ଼ସା ବୁଢ଼ିଆଣୀ କାମୁଡ଼ିଥିବ, ଏଇ ମନ୍ତ୍ରଟିକୁ ଥରେ ପଢ଼ିକିରି 3 ଥର ସେ କ୍ଷତ ସ୍ଥାନକୁ ଫୁଙ୍କିବେ। ଆଉ ଥରେ ମନ୍ତ୍ର କହିକିରି ଆଉ 3 ଥର ଫୁଙ୍କିବେ। ଏମିତି 7 ଥର ମନ୍ତ୍ର କହିକିରି ସେ କ୍ଷତ ସ୍ଥାନକୁ 21 ଥର ଫୁଙ୍କିବା ଦ୍ୱାରା ହିଁ ବିଛା ବିଷ ଉତୁରିଯିବ। ମନ୍ତ୍ର ଶକ୍ତି କାମ କରେ, ନିହାତି କାମ କରେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆଜି ଆମେ 2024 ମସିହାରେ ବଞ୍ଚୁଛେ, ଆଉ କିଛି ଦିନ ଗଲେ 2025 ହେଇଯିବ। ଏଇ ମନ୍ତ୍ରଟିକୁ ଆପଣମାନେ ଏମର୍ଜେନ୍ସି ସିଚୁଏସନରେ ବ୍ୟବହାର କରିସାରିବା ପରେ ରୋଗୀଟିକୁ ଚେକଅପ୍ ପାଇଁ ମେଡ଼ିକାଲ ନେଇଯିବା ନିହାତି ଜରୁରୀ। ମନ୍ତ୍ର ତ ନିହାତି ବିଷ ପ୍ରଭାବ ଶେଷ କରିଦେବ, କିନ୍ତୁ ମେଡ଼ିକାଲ ନେଇଯିବା ପରେ ରୋଗୀ ବ୍ଲଡ଼ ଟେଷ୍ଟ କରି ଡକ୍ଟର ଚେକଅପ୍ କରିନେବ। ଆଉ ଯଦି କିଛି କିଛି ବିଷର ଅଂଶ ରହିଯାଇଥାଏ, ତେବେ ଇଞ୍ଜେକ୍ସନ୍ କିମ୍ବା ମେଡ଼ିସିନ ଥ୍ରୁରେ ବିଷକୁ ନଷ୍ଟ କରିଦିଆଯାଇପାରେ, ରୋଗୀକି ସମ୍ପୂର୍ଣ୍ଣତଃ ଭଲ କରିଦିଆଯାଇପାରେ। ପଛରେ ଯଦି କିଛି ପ୍ରୋବ୍ଲେମ୍ ହୁଏ, ତେବେ ଭୁଲ ସାଧକ ଉପରକୁ ଆସିବ ନାହିଁ କିମ୍ବା ସାଧକ ଉପରେ କୌଣସି ଲୋକ ଆଙ୍ଗୁଠି ଉଠାଇବେ ନାହିଁ। ଏମିତିରେ ୟା ଦ୍ୱାରା କୌଣସି କ୍ଷୟକ୍ଷତି ହୁଏନି ଏ ମନ୍ତ୍ରର ପ୍ରୟୋଗ କରିବା ଦ୍ୱାରା, ବରଂ ରୋଗୀଟି ଭଲ ହୋଇଯାଏ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।